କେନ୍ଦ୍ରାପଡ଼ା ଜିଲ୍ଲାର ତିନିମୁହାଣୀ ସ୍ଥିତ ବିଦେଶୀ ମଦବାର ନିକଟରେ ଶୁକ୍ରବାର ଦିନ 5ଟା 30 ମିନିଟ୍ ସମୟରେ ଜଣେ ମଦ୍ୟପ ରାସ୍ତାରେ ଅତି ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ହେଲେ ଘଟଣା ସମ୍ପର୍କରେ ପଚାରି ବୁଝିବାରୁ ଲୋକମାନେ କହିଥିଲେ ଯେ ଏହି ମଦ୍ୟପ ଜଣକ ସବୁଦିନ ମଦ୍ୟପାନ କରି ଘରେ ଗଣ୍ଡଗୋଳ କରିବା ସହିତ ରାସ୍ତାଘାଟରେ ମଧ୍ୟ ଗଣ୍ଡଗୋଳ କରିଥାଏ। ତେବେ ସୂଚନାରୁ ଜଣାପଡ଼ିଛି ଯେ ଯୁବକ ଜଣକ ଘର ତିନିମୁହାଣୀ ସ୍ଥିତ କଜଳା ନିକଟରେ। ଏମିତିକି ସବୁଦିନ ଭଳି ଆଜି ମଧ୍ୟ ମଦ୍ୟପାନ କରିବା ପରେ ଗଣ୍ଡଗୋଳ କରିବା ସହ ଘରକୁ ଯିବା ବାଟରେ ପଡ଼ିଯାଇଥିଲା। ତେବେ ଯୁବକ ଜଣକ ସଙ୍କଟାପନ୍ନ ଅବସ୍ଥାରେ ପଡ଼ିଥିଲେ ବି ତାକୁ କେହି ଚିକିତ୍ସାଳୟକୁ ନେବା ପାଇଁ ରାଜି ହୋଇନଥିଲେ। ମାତ୍ର ରାସ୍ତା ପାର୍ଶ୍ୱରେ ପଡ଼ିବାର ପ୍ରାୟ ଘଣ୍ଟାଏ ପରେ କେତେଜଣ ସହୃଦୟ ବ୍ୟକ୍ତି ତାଙ୍କୁ ଚିକିତ୍ସା ପାଇଁ ଚିକିତ୍ସାଳୟକୁ ପଠାଇଥିଲେ। ଅନ୍ୟପକ୍ଷରେ ତିନିମୁହାଣର ମୁଖ୍ୟ ରାସ୍ତା ନିକଟରେ ଏହି ମଦବାର ଖୋଲାଯାଇଥିବାରୁ ଏହିପରି ଘଟଣା ବାରମ୍ବାର ଘଟୁଥିବା ସାଧାରଣ ଲୋକମାନେ କହିଥିଲେ।
କାଇଁ ଜାମ୍ କରୁଛ? ଯାଉନ, ସେ ତ ଶୋଇଛି ଘର ଖଟ, ତମେ ଯାଉନ, ଯାଉନ। ଜୁବୁଲି।
କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।